ମହାସଚିବ ପ୍ରିୟଙ୍କା ଗାନ୍ଧୀ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ନରେନ୍ଦ୍ର ମୋଦୀ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ପ୍ରିୟଙ୍କା ନିଜ ଏକ୍ସ ହ୍ୟାଣ୍ଡେଲରେ କଡ଼ା ସମାଲୋଚନା କରି କହିଛନ୍ତି, ଦେଶର ଦକ୍ଷ ଯୁବକମାନେ ବିଜେପିର ଦୁର୍ନୀତି ବିରୋଧରେ ଲଢ଼ିବାରେ ସେମାନଙ୍କର ବହୁମୂଲ୍ୟ ସମୟ ଏବଂ ଶକ୍ତି ଅପଚୟ କରୁଛନ୍ତି, ଆଉ ପ୍ରଧାନମନ୍ତ୍ରୀ ମୋଦୀ ତାମସା ଦେଖୁଛନ୍ତି। ପ୍ରିୟଙ୍କା ଲେଖିଛନ୍ତି, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍, ନିଟ୍ ପିଜି ପରୀକ୍ଷା ବାତିଲ, ୟୁଜିସି ନିଟ୍ ପରୀକ୍ଷା ବାତିଲ ଏବଂ ତାପରେ ସିଏସ୍ଆଇଆର୍ ନେଟ୍ ବାତିଲ ହୋଇଛି। ଆଜି ଦେଶରେ ଏପରି କିଛି ବଡ଼ ପରୀକ୍ଷାର ଅବସ୍ଥା। ପ୍ରିୟଙ୍କା ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଶାସନ ଅଧୀନରେ ସମଗ୍ର ଶିକ୍ଷା ବ୍ୟବସ୍ଥା ମାଫିଆ ଏବଂ ଦୁର୍ନୀତିଗ୍ରସ୍ତ ଲୋକଙ୍କ ହାତକୁ ଚାଲିଯାଇଛି। ଲୋଭୀ ଏବଂ ଚାଟୁକାର କିସମର ଅଯୋଗ୍ୟ ଲୋକଙ୍କ ହାତରେ ଦେଶର ଶିକ୍ଷା ତଥା ଛାତ୍ରଙ୍କ ଭବିଷ୍ୟତ ହସ୍ତାନ୍ତର କରିବାର ରାଜନୈତିକ ଜିଦ୍ ଏବଂ ଅହଙ୍କାର ପାଇଁ ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ରଦ୍ଦ, କ୍ୟାମ୍ପସରୁ ପଢ଼ାପଢ଼ିର ବିଲୋପ ଏବଂ ରାଜନୈତିକ ଗୁଣ୍ଡାଗର୍ଦ୍ଦି ଆମ ଶିକ୍ଷା ବ୍ୟବସ୍ଥାରେ ପରିଚୟ ପାଲଟି ଯାଇଛି। ପରିସ୍ଥିତି ଏପରି ହୋଇଛି ଯେ ବିଜେପି ସରକାର ସ୍ୱଚ୍ଛ ଢଙ୍ଗରେ ଗୋଟେ ପରୀକ୍ଷା କରାଇପାରୁନାହାନ୍ତି। ପ୍ରିୟଙ୍କା ଏତିକିରେ ଅଟକି ନଥିଲେ, କହିଥିଲେ, ଆଜି ଯୁବପିଢ଼ିଙ୍କ ଭବିଷ୍ୟତ ପାଇଁ ବିଜେପି ସରକାର ଏକମାତ୍ର ବଡ଼ ପ୍ରତିବନ୍ଧକ ପାଲଟିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।